ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆମେମାନେ ଆଜି ବି ଯାଉଛୁ କେନ୍ଦୁଝର ମା ଘଟଗାଁ ତାରିଣୀଙ୍କ ପାଖକୁ ସପରିବାର ସମସ୍ତେ, ବଡ଼ ନାନୀ, ମଝିଆ ନାନୀ, ସାନ ନାନୀ, ବାପା, ମା, ନନା, ଆମର ସବୁ ଛୁଆ, ଚାରି ଯା, ସବୁ ଛୁଆ, ସବୁ ଛୁଆ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗିବ।
ଆମେ ରାତି 4ଟାରୁ ଉଠିଲୁଣି।
ଏବେ ତ ହେଇଗଲାଣି 6ଟା। ତ ସେମାନେ ମା ଆଉ ନାନୀ ହେରିକା ଗାଁରୁ ସେପଟୁ ଆସୁଛନ୍ତି। ଆମେ ଏଇଠି ତିନି ଯା ତ ବାହାରୁଛୁ, ରେଡ଼ି ହେଇସାରିଲୁଣି। ହେଇ ଦେଖନ୍ତୁ, ପିଲାମାନେ ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି, ତୁତୁଲ ବି ରେଡ଼ି।
ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ଉଡ଼ା ହେଉଛି ମୋ କଳାଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ରାଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ, ଲୋଡ଼ା ନାହିଁ ଆଉ କିଛି ମହାସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ ଜଗନ୍ନାଥ।
ସମସ୍ତେ ରେଡ଼ି ହେଇ ଗାଡ଼ି ପାଖକୁ ପଳେଇ ଆସିଲୁ। ସମସ୍ତେ ଏଇଠି ବଡ଼ ନନା, ନାନୀ, ମଝିଆ ନନା, ନାନୀ, ମୁଁ, ତା ବାପା। ତ ଏଇଠି ଆମର ଜଣେ ଭାଇ ଭାଉଜ ହେବେ, ତାଙ୍କର ନାତୁଣୀ। ଚାଲିଲା ଗାଡ଼ି। ହନୁମାନଙ୍କୁ ଦର୍ଶନ କରି ଆମେ ଚାଲିଲୁ। ଜୟ ଜଗନ୍ନାଥ ସମସ୍ତଙ୍କ ପାଟିରେ ଥାଏ ଜୟ ଜଗନ୍ନାଥ। ଆମେ କେମିତି ଭଲରେ ଯାଉ, ଭଲରେ ଫେରି ଆସୁ ବୋଲି। ତ ଏଇଠି ପିଲାମାନେ ପଛରେ ବସିଛନ୍ତି। ଏ ତୁତୁଲର ହେଇ ତୁତୁଲ ଦେଖନ୍ତୁ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ନାଁ ନେଉଛି। ତ ବହୁତ ମଜା ଆସିଥିଲା। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ନିହାତି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆଉ ଖରା ବି ହାଲକା 7ଟା ବାଜିଯାଇଥିଲା। ଭାବିଥିଲୁ ଜଲ୍ଦି ଯାଇ ପହଞ୍ଚିବୁ, କିନ୍ତୁ ବାହାରୁ ବାହାରୁ 7ଟା ହିଁ ହେଇଗଲା, କାହିଁକିନା ଏତେ ଥଣ୍ଡା ଏଥରକ ପଡ଼ିଛି, ବହୁତ ଥଣ୍ଡା। ତ ଏଇଠି ନନା ନାନୀ ବସିଛନ୍ତି, ଏଇଠି ପିଲାମାନେ ଗୀତ ବାଜୁଥାଏ, ନାଚ ଚାଲିଥାଏ। ତ ଏଇଠି ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ତା ବାପା ଚାହୁଁଛନ୍ତି, ତା ବାପା ସାମ୍ନାରେ ବସିଛନ୍ତି, ତୁତୁଲର ବାପା। ତ ଏଇଠି ତୁତୁଲର ନାଚ ଚାଲିଛି। ତୁତୁଲ ଗୀତ ବାଜିଲା ମାନେ ଜମା ବି ବସେନି, ନାଚ ଚାଲିଛି। ତ ଚୁଲୁ ପାଖରେ ସେ ସବୁବେଳେ, ଚୁଲୁ ଆଉ ତୁତୁଲ ପୁରା ମାନେ ତୁତୁଲ ଚୁଲୁ ପାଇଁ ବାଇଆ, କାହିଁକିନା ଚୁଲୁ ପିଲାଙ୍କୁ ଚିଡ଼ଚିଡ଼ା କରନ୍ତିନି, ଲାଗନ୍ତିନି ଜମା, ତା ସାଙ୍ଗେ ଖେଳନ୍ତି, ତାକୁ ଗେହ୍ଲା କରନ୍ତି। ସେଇଥିପାଇଁ ସେ ବି ବହୁତ ଭଲ ପାଏ ଚୁଲୁକୁ। ତ ଆଉ ଗୋଟେ ଆମର ଜଣେ ଆଉ ଗୋଟେ ଛୋଟ ପିଲାଟେ ଯାଇଥିଲେ, ତାଙ୍କ ବାପା ମା ସେ ଯାଇଥିଲେ। ତ ଏଇଠି ସିଏ ବି ନାଚ ଚାଲିଛି। ଯେତିକ ଛୋଟ ପିଲା ସବୁ ତାଙ୍କର ବସୁନଥାନ୍ତି, ନାଚୁଥାନ୍ତି। ତ ଏଇଠି ଧନ ମୋର ଚୁପଚାପ ନାଚୁନଥାଏ। ମୁଁ କହିଲି, ଧନ, ଯିବାର କିଛି ମୂଲ୍ୟ ନାହିଁ, ଗୋଟେ ଜାଗାରେ ବସିବା ତ ଘରେ ବସିବାନି କାହିଁକି? ତ ଆମେ ନାଚ କୁଦ କର ସମସ୍ତେ। ଆଉ ତୁତୁଲକୁ କହିବାକୁ ପଡ଼େନି। ତ ଏଇଠି ତୁତୁଲ ଦେଖନ୍ତୁ, ସବୁଠୁ ସାନ ଘର ଭିତରେ ତା ବଡ଼ ବାପା ସାଙ୍ଗରେ ଗେହ୍ଲା ହେଉଛି। ଏଇଠି ଚୁଲବୁଲିକି ଦେଖନ୍ତୁ ନାଚ କେମିତି ଚାଲିଛି। ତ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ବହୁତ ମଜାମସ୍ତି ଆମେ କରୁଛୁ, ବହୁତ ମଜା ଲାଗିଲା। ଗୀତରେ ସମସ୍ତେ ନାଚକୁଦ କରୁଛୁ। ଏଇଠି ଦେଖନ୍ତୁ, ଆଉ ଗୋଟେ ଗାଡ଼ିରେ ବାପା, ମା, ଆଉ ଗୋଟେ ନନା, ନାନୀ, ଆମେ ତ ଚାରି ଯା, ଆପଣମାନେ ଜାଣିଥିବେ। ତ ଆମେ ଏଇଠି ଇଏ ହେଉଛନ୍ତି ମଝିଆ ନନା ନାନୀ, ଆଉ ତାପରେ ମୁଁ ହେଉଛି ସବା ସାନ। ସାମ୍ନାରେ ଆସୁଛନ୍ତି ବଡ଼ ନନା ନାନୀ। ଦେଖନ୍ତୁ, ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ବଡ଼ ନନା ନାନୀ, ମଝିଆ ନାନୀ, ଆଉ ଆମେ ବାପା, ମା, ଆଉ ମୋ ଉପର ଯା ଦେଢ଼ଶୁର, 3 ନମ୍ବର ଯା ଦେଢ଼ଶୁର। ଇଏ ହେଉଛନ୍ତି ବଡ଼ ନନା ନାନୀ, ଏପଟେ ବସିଛନ୍ତି ଏଇଠି। ତ ସେ ଗାଡ଼ିରେ ଅଛନ୍ତି ଛୁଆ 2 ଜଣ, ସେଥିପାଇଁ ଟିକେ ଭଲ ଲାଗୁନି, କାହିଁକିନା ଏକଜୁଟ ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ତଥାପି ଆମେ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ରହି ରହି ଯାଇଛୁ। ଏଇଠି ତାଙ୍କ ପାଖରେ ପହଞ୍ଚିଗଲୁ।
ଏଇଠି ଭଲ ଲାଗିବ, ଦେଖନ୍ତୁ।
ଆମର ଏଇଠି ରହିଯାଇଛନ୍ତି, ଜମା ଭଲ ଲାଗୁନାହିଁ। ଚାଲନ୍ତୁ, ସେ ଗାଡ଼ି ପଳେଇ ଚାଲନ୍ତୁ। ଆମ ଛୁଆ ଗୁଡା ରହିଯାଇଛନ୍ତି, ତମେ ଦି ଜଣ ଚାଲ, ପାଉନ ନା? ଏ ଚାଲ, ଏଇଠି ବସିବେନି।
ଏଇ ମା।
ମା, ମା ଲୋ ମା, କେବେ ଦେଖା ଦବ କୁହ ନା?
ତୁ ଖାଇବା ଯିବୁ ଯଦି ଯା, ପଛରେ କହିବୁନି ଆଉ ଜଳଖିଆ କଣ ମିଳିବ।
ଯିବନି ନା, ଯିବନି ସେ।
ଆସୁ।
ପାଗ ହେଇକିରି ଖାଇକି ଆଇଲେ କଣ ହେବ?
ମୋର ସାଙ୍ଗମାନେ ଗାଡ଼ିରେ ଗଲା ମାନେ ବାନ୍ତି ହୁଏ। ମୁଁ ସକାଳୁ ସମସ୍ତେ ଜଳଖିଆ ଖାଇଲେ ବାଟରେ ରହି, କିନ୍ତୁ ମୁଁ ଟୋଟାଲ୍ କିଛି ଘରୁ ଖାଇନି ନା ବାଟରେ ବି କିଛି ଖାଇନି। ସେଇଠୁ ଟିକେ ଭଲ ଲାଗିଲା, ବାନ୍ତି ଉଠାଉଥିଲା, ଟିକେ କାକୁଡ଼ି ଲୁଣ ଲଗେଇ ଲଙ୍କା ଲଗେଇ ଖାଇଲି। ଟିକେ କାକୁଡ଼ି ଲଙ୍କା ଲୁଣ ଲଗେଇକି ତା ଦେହରେ ସମସ୍ତଙ୍କ ପାଇଁ ସମସ୍ତେ ଖାଇଲେ। ତାପରେ ମୁଁ 2ଟା କାକୁଡ଼ି ଖାଇଲି, ପେଟ ଫୁଲ୍ ହେଇଗଲା। ନହେଲେ ବାଟ ସାରା ବାନ୍ତି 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 ଉଠାଉଥାଏ, କିନ୍ତୁ ବାନ୍ତି ହେଲାନି, ଯେହେତୁ ମୁଁ କିଛି ଖାଇନି, ଖାଲି ପାଣି ପିଇଥିଲି ଆଉ ଗ୍ୟାସ୍ ମେଡ଼ିସିନ୍ ବି ଖାଇଥିଲି। କାହିଁକିନା କାହିଁକି କେଜାଣି ମୋର ଗାଡ଼ିରେ ବସିଲା ମାନେ ବାନ୍ତି ହୁଏ। ସମସ୍ତଙ୍କ ସେଣ୍ଟ ଲଗା ଦେଖିକିରି ଗନ୍ଧରେ ମୋତେ ବାନ୍ତି ହେଇଯାଏ। ତାପରେ ବି ମୁଁ ମଜାମସ୍ତି ମୋର ଜାରି ରଖିଛି। ମୋତେ ବହୁତ ମଜାମସ୍ତି କରିବାକୁ ଭଲ ଲାଗେ। ଆଉ ବାଟରେ ଚାହା ବଡ଼ନାନୀ କରିକି ନେଇଯାଇଥିଲେ, ବୁଟ ନେଇଯାଇଥିଲେ, ମୁଁ ନେଇଥିଲି ବାଦାମ। ବାଟରେ ତ ଜଳଖିଆ ବି ଖାଇଲେ। ନାନୀ କହୁଛନ୍ତି ବଢ଼ିଆ ମଜା ନାନୀ, କ'ଣ ଏମିତି କହୁଛନ୍ତି। ମୁଁ ତାଙ୍କ ଭିଡ଼ିଓଟା କ୍ୟାପଚର୍ କରିଥିଲି। ଆଉ ଏଇଠି ବହୁତ ମଜାମସ୍ତି ଲାଗିଲା ସାଙ୍ଗମାନେ। ପୁରା ସୁନ୍ଦର ରାସ୍ତା ତ ଦେଖନ୍ତୁ, ପାହାଡ଼ିଆ ରାସ୍ତା କେମିତି।
ଜୟ ମା ଘଟଗାଁ ତାରିଣୀ କି ଜୟ। ହ୍ୟାଲୋ ମା।
ଚାଲ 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 ଚାଲ, ଦର୍ଶନ କରିକି ପଳେଇବା।
ନାଇଁ, ଖାଅ ଖାଅ ଖା, ଭାଙ୍ଗୁନି, ଦାନ୍ତରେ ଜୋର ଚୋବେଇ।
କଅଁଳ ନଡ଼ିଆ ହେଲେ ହଁ ହବ। ମତେ ଧରିକି ନଉଛନ୍ତି ନା ମାକୁ ମୁଁକୁ ଧରିକି ନଉଛନ୍ତି?
ମା ତ।
ମତେ ଡାଉଟ।
ଜେଜେଙ୍କୁ ମା ଚାଲ। ମା ନୁହଁ, ମା ଏଇଠି ମା।
ଭିଡ଼ିଓ। ମାଙ୍କୁ ଟିକେ ନେଇସାରେ।
ତୁ କଣ କରୁଛୁ? କଣ କରୁଛି?
ମାଙ୍କୁ ଦର୍ଶନ ସରିଲା, ଏବେ ପ୍ରସାଦ ପାଇବା ପାଇଁ ଯାଉଛୁ। ଏଠି ତ ଭିଡ଼ିଓ ଆଲାଉ ନାହିଁ।
ଭିଡ଼ିଓ ଆଲାଉ ନାହିଁ।
ଭିଡ଼ିଓ ଫଟୋ କିଛି ଆଲାଉ
ଡାଲି ଗୋଳଉନୁ।
ବାପା ମା, ଆପଣ ଏଇଠି ବସନ୍ତୁ।
ଆସ ଆସ ଆସ, ବାହାରିବା।
ଧନ, ଯଦି ଛିଡ଼ା ହବ, ବୁଲି ଛିଡ଼ା ହବ, ନହେଲେ ପଳେଇ ଏପଟୁ। ଏଇ ଚୁଲୁ, ଠିକ ସେ ଛିଡ଼ା ହୁଅ, ଆସ, ଛିଡ଼ା ହୁଅ। ଧନ, ଛିଡ଼ା ହୁଅ ଏମିତି।
ଏଇ ଏଇ, ଆସ। ମୋ ଫୋନ କଣ ହେଲା?
ମାନେ ପହଡ଼ ପଡ଼ିଲା ମାନେ ଏମିତି ଲୁଗା ଘୋଡ଼ା ହେଇଯାଇଛି ବୋଧେ ନା? ପହଡ଼ ହେଲା। ଚାଲୁନୁ। ଆଜ୍ଞାରେ ସବୁ ଅଛନ୍ତି। ଏ କେମିତି ଜାଗା?
କେମିତି ପାଣି କେମିତି ଆଉଛି କହିଲୁ? ଏତେ ହାଇଟ୍ରୁ ପାଣି କେମିତି ଯାଉଛି?
ତା ଭିତରୁ କେମିତି ଯାଉଛନ୍ତି? ଚାଲୁନ, ଚାଲୁନ, ଏପଟେ ନା, ସେଇ ଏକଡ଼ ବାଟେ ଯାଉଛନ୍ତି କୋଉଠି କଣ? କେତେ ଉଚ୍ଚରୁ ପାଣି ଖସୁଛି ଦେଖ।
ପିଲାଙ୍କୁ ନେଇଯାଅ, ପାଉ ଆସୁ ଆଉ
ଆସୁ ଆସୁ ଆସୁ, ଅନା ଗୁଡୁ, ଗୁଡୁ, ଅନା ଅନା, ବୁଲିଯା। କେତେ ସୁନ୍ଦର ଭାବରେ ପାଣି।
ଧୂଲି ହେଇଯାଇଛି, ଧୂଲି କରିଦେଇଛ ତମେ। ପ୍ୟାଣ୍ଟ କିଏ ମୋଡ଼ି?
ବକରା ପାଇଁ ଆମର ସଂକ୍ରାନ୍ତି ଅଛି। 10 ଟଙ୍କା ଟଙ୍କା ହେଲେ ଦେଲେ ହେଲେ ଦେଖ, ଆମର ବେଶୀ ମାଗିବା ନାହିଁ। ଯାହା ଯେତେ ପାରିବା ଖୁସିରେ।
ଚାଲ ଚାଲ, ଖୋଲୁ ନା।
ଆଉ ଏଇରେ।
ଚିନୁ ଦେ ବାଙ୍କଟେ ଚିନୁ।
ଆଜ୍ଞା।
ମୋବାଇଲ ବାହାରକୁ କାଢ ନା।
ସେ ଚିନୁ ଭଲ ଲାଗୁନି, ଚିନୁ ନା ପିନୁ। ମାଲ ବୋଝେଇ। ସବୁ ଜାଗା ଲକ୍ କରାହେଇଛି।
ବି ଆଚାର ହେଇଛି ହେଲା।
ଏଇ ଯୋଉ ସେ ଲାଷ୍ଟ ଆଚାରଟା କଣ?
ତଳଟା ନା ଉପରଟା?
ସେଇ ଉପର।
ଉପରଟା, ଏଟା ହଉଛି ଅଁଳା ଆଚାର।
ଏଇଠି ଅଛନ୍ତି।
ଆସୁନାହାନ୍ତି। ଅନେଇଲୁ।
Left, left.
ଆସ ଏ ପାଖକୁ, ଆସ ଏ ପାଖକୁ। କେତେ ଲାଗୁଛି କହିଲ? ଏଇଠି ବହୁତ ଜୋର ହଉଛି।
ସେଇଠି।
କେତେ ସୁନ୍ଦର ଜାଗା।
ରେଡି ହେଇକି ଆସିଛି ଗାମୁଛା ଆଣିକି।
ପାଣି ଆସୁଛି କୋଉଠି? ପାଣି ଆସୁଛି କୋଉଠି କହୁନା?
ଏଟା ଝରଣାଟା ବା।
ପାଣି ନଈରୁ ଆଉଛି। ଯିବା ଟ୍ରାକିଂ କରି ବୁଲିକି ଆସିବା।
ବୋଟିଂଟା ହଉ।
ବୁଲିବାକୁ ପଡ଼ିବ।
ମୁଁ ତ ବଜେଇବି।
ଫ୍ରିଜ ପାଣି, ଫ୍ରିଜ ପାଣି, ଫ୍ରିଜ ପାଣି ପିଅ, ପିଅ। ଆମେ ପିଇଲୁ, ଆରେ ଆମେ ପିଇଲୁ। ଆଉ ଅନା ମ। ଗୋଟାଏ ବୋଲି ନାନୀ ଦେଇଦେବି ଅଲଗା ପାଣି। ଗୋଟେ ବୋଲି ନାଇଁ, ତିନିଟା ନାନୀ। ଏ ନାନାର ଗୋଟିଏ ନାନୀ କି ନାଇଁ? କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ଯୋଉ ଏମିତି ହୁଏ, ବହୁତ ଲୋକ ହେଲେ ଏମିତି ହୁଏ।
କିଛି ଜାଣିପାରୁନଥିଲୁ।
ତାପରେ ବହୁତ ଲୋକ ହେଲେ ନା।
କୋଉଠି ଯିବା, କଣ କରିବା ବୋଲି ଠିଆ ହେଇଥିଲୁ।
ହଁ, ଏଇଠି ଜାଣ ଦେହ ମୁଣ୍ଡ କଣ ହେଇଗଲା।
ଚାଲ ଚାଲ।